ପଢ଼ୁଛନ୍ତି ତ ନର୍ମାଲି ସବୁ ପିଲା। ଆଜିକାଲି ମା ଆଉ ବାପାମାନଙ୍କର ଫାର୍ଷ୍ଟ କ୍ୱେଶ୍ଚନ୍, ପଢ଼ୁଛି, ଜେନେରାଲ କଥା, ପଢ଼ୁଛି ତ ପଢ଼ୁଛି, ଏକ୍ସଟ୍ରା କ'ଣ କରୁଛି? ସେଇ ଏକ୍ସଟ୍ରାଟା ଏଇ ସ୍କୁଲରେ ମୁଁ ଦେଖିବାକୁ ପାଇଛି।
ମରଣ କୋଳରେ ଶୋଇ ଯିଏ ଜୀବନକୁ ଜନ୍ମ ଦିଏ, ସେ ହେଉଛି ମା। ଜୀବନର ପ୍ରତି ରକ୍ତବୁନ୍ଦା ଉଜାଡ଼ି ଯିଏ ଶରୀର ଗଢ଼େ, ସେ ହେଉଛି ମା। ମା ଗୋଟିଏ ଶବ୍ଦରେ ଯେମିତି ଭରି ରହିଛି ବ୍ରହ୍ମାଣ୍ଡ ଯାକର ଅମୃତ। କେବଳ ଶବ୍ଦଟିଏ ନୁହେଁ, ବରଂ ଅସୀମ ବଳ, ଧୈର୍ଯ୍ୟ ଓ ସହନଶୀଳର ପ୍ରତୀକ ହେଉଛି ମା। ମାର ଭଲ ପାଇବା, ତ୍ୟାଗ ଓ ତପସ୍ୟା ଆଗରେ ଦୁନିଆରେ କିଛି ବି ସମତୁଲ ନାହିଁ।
କମ୍ପିଟିସନ୍ ଥିଲା ମଦର୍ସ ଡେ ସେଲିବ୍ରେସନ୍ ପାଇଁ, ତ ମୁଁ ସେଠିକି ଆସିଥିଲି।
ଜୀବନରେ ଯେତେ ଦୁଃଖ କଷ୍ଟ ଆସିଲେ ବି ମା ଆଗରେ ଯେମିତି ସବୁ କିଛି ତୁଚ୍ଛ ହୋଇଯାଏ। ମାର ପ୍ରାର୍ଥନାରେ ଏତେ ଶକ୍ତି ଯେ ତାର ସନ୍ତାନ ନିକଟରେ ମୃତ୍ୟୁ ବି ଆସିବାକୁ ଭୟ କରେ। ପାଖରେ ମା ଥିଲେ ସଂସାରରେ ସବୁ କିଛି ନିଜ ପାଖରେ ଥିବା ପରି ଲାଗେ। ସନ୍ତାନ ଯେତେ ବଡ଼ ଓ ପ୍ରତିଷ୍ଠିତ ହେଉନା କାହିଁକି, ମା ପାଇଁ ସେ ସେଇ କଅଁଳ ଶିଶୁ। ତେଣୁ ସନ୍ତାନ ଉପରକୁ ଯେବେ ବି କଷ୍ଟ ଆସେ, ପ୍ରଥମେ ମାକୁ ହିଁ ସାମ୍ନା କରିବାକୁ ପଡ଼ିଥାଏ। ପୁଅ ଯେତେ ଦୁଷ୍ଟ ଓ ଖଳ ପ୍ରକୃତିର ହେଉନା କାହିଁକି, ମା ପାଇଁ ସେ ହେଉଛି ତା କଳା କହ୍ନେଇ। ତା ପଣତ ଯେମିତି ବିଶ୍ୱର ସବୁଠାରୁ ସୁରକ୍ଷିତ ସ୍ଥାନ। ସେଇଥିପାଇଁ ତ ଭଗବାନ ବି ମାର ତ୍ୟାଗ ଓ ତପସ୍ୟା ଆଗରେ ନତମସ୍ତକ ହୋଇଥିଲେ।
ସ୍କୁଲ ବହୁତ ଭଲ। ସ୍କୁଲରେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ବହୁତ ଭଲ ଲାଗିଲା।
ଜୀବନରେ ଯେତେ ଦୁଃଖ କଷ୍ଟ ଆସିଲେ ବି ମା ଆଗରେ ସବୁ ତୁଚ୍ଛ ହୋଇଯାଏ। ପାଖରେ ମା ଥିଲେ ସଂସାରରେ ସବୁ କିଛି ନିଜ ପାଖରେ ଥିବା ପରି ଲାଗେ। ମାର ତୁଳନା ନାହିଁ କି ବର୍ଣ୍ଣନା ବି ନାହିଁ। ମା ବିଷୟରେ ଯେତେ କହିଲେ ବି ତା ପାଦ ଧୂଳିକୁ ସରି ହେବନି।
ଆଜି ମଦର୍ସ ଡେ ସ୍ପେଶାଲରେ ଏଠି ଆମକୁ ଇନଭିଟେସନ୍ ଥିଲା କି ପାର୍ଟିସିପେଟ୍ କରିବା ପାଇଁ musical chair and lemon spoon and rangoli.
ତେବେ ଆଜି ସାରା ବିଶ୍ୱ ପାଳୁଛି ମାତୃଦିବସ। ଏହି ଅବସରରେ ରାଜଧାନୀ ଉପକଣ୍ଠ ବାଳକାଟୀସ୍ଥିତ ଟିଏସ୍ଜି ଗୁରୁକୁଳ ଶିକ୍ଷାନୁଷ୍ଠାନରେ ମା ଏବଂ ପିଲାମାନଙ୍କୁ ନେଇ ବିଶେଷ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ସେଇ ମା ପାଇଁ ଦିନଟିଏ ବା ମାତୃଦିବସ। ଏମିତିରେ ବି ମା ପାଇଁ କୌଣସି ଦିନର ଆବଶ୍ୟକତା ନାହିଁ, କାହିଁକିନା ସବୁଦିନ ତ ମାର ଦିନ, ତା ପାଇଁ ପୁଣି କ'ଣ ସ୍ପେଶାଲ ଦିନ? କିନ୍ତୁ ଆଜିର ସମାଜରେ ମା ପାଇଁ ଗୋଟିଏ ଦିନ କାଢ଼ି ତା ତ୍ୟାଗକୁ ବନ୍ଦନ କରିବା ପାଇଁ ଏଭଳି ଏକ ଦିନକୁ ବିଶ୍ୱବ୍ୟାପୀ ପାଳନ କରାଯାଉଛି। ପ୍ରତିବର୍ଷ ମେ ମାସ ଦ୍ୱିତୀୟ ରବିବାରରେ ମା ପାଇଁ ଏହି ବିଶେଷ ଦିନଟି ପାଳନ କରାଯାଏ। ପ୍ରଥମେ ଆମେରିକାରେ ମାକୁ ସମ୍ମାନ ଦେବା ଲାଗି ଉଦ୍ଦିଷ୍ଟ ଥିବା ଏହି ଦିନଟି ଆରମ୍ଭ ହୋଇଥିଲା। ମା ଓ ମାତୃତ୍ୱକୁ ସମ୍ମାନ ଦେଇ ବିଶ୍ୱର ପ୍ରାୟ 40ରୁ ଅଧିକ ଦେଶରେ ପାଳିତ ହେଉଛି ଆଜିର ଏହି ମାତୃ ଦିବସ।
ମା ଆମମାନଙ୍କୁ ବହୁତ ଯତ୍ନର ସହକାରେ ବଢ଼ାଇଥାନ୍ତି। ଆମର ସକ୍ସେସ୍, ସବୁ ସକ୍ସେସ୍ ପଛରେ ମାଆମାନଙ୍କର ହାତ ଥାଏ। ତ ଏଇ ସୁନ୍ଦର ଦିବସ ଅବସରରେ ମୁଁ ସେଇ ମାଆମାନଙ୍କୁ ୱିଶ୍ କରୁଛି ହାପି ମଦର୍ସ ଡେ।
ସତରେ କ'ଣ ମା ପାଇଁ କେବଳ ଏହି ଗୋଟିଏ ଦିନ? ଏହି ପ୍ରଶ୍ନ ଦୁନିଆର ସବୁ ସନ୍ତାନମାନେ ନିଜକୁ ଥରେ ପଚାରିବା ଦରକାର। ବାଲିପାଟଣାରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।